ତମେ ଏବେ ହିଁ ମୋ ସାଙ୍ଗରେ ଚାଲ, ତମକୁ ଶାସ୍ତି ଦିଆହବ।
ଟିନୁ ନିରାଶ ହୋଇ ଶୁଆ ପଛରେ ଉଡ଼ିଗଲା, କାହିଁକିନା ସେ ରାଜା ଥିଲା ଆଉ ରାଜାର ଆଦେଶ ନ ପାଳିବା ଜଙ୍ଗଲ ବିରୋଧୀ କାମ। ସେ ଯିବା ପରେ ଗୋଲ୍ଡି ଚୁନମୁନକୁ କହିଲା,
ବାପା ଚୁନମୁନ, ଯିଏ ତମକୁ ଖାଇବା ଆଣିକି ଦଉଥିଲା ସେ ତ ପଳେଇଲା। ତମେ କଣ ଏବେ ଆମ ଘରକୁ ଯାଇକି ଆମ ସହିତ ରହିବ?
ଏହା ଶୁଣି ଚୁନମୁନ ବୁଝିଗଲା ଯେ ଏବେ ଯାହା ବି ହେଉଛି ତାର କାରଣ ହେଉଛି ସିଏ।
ଠିକ୍ ଅଛି, ମୁଁ ଆପଣଙ୍କୁ ଭାବିକି କହିବି। ଏବେ ଆପଣ ଘରକୁ ଯାଆନ୍ତୁ।
ଏତିକି ଶୁଣି ସେ ନିଜ ବସାକୁ ପୁଣି ଥରେ ଫେରିଗଲା।
ଭାଇ, ମା ତ ପଳେଇଗଲେ, ଆପଣ ବି ଆମମାନଙ୍କୁ ଛାଡ଼ିକି ପଳେଇବେ? ନାଇଁ ଭାଇମାନେ, ମୁଁ ତମକୁ ଗୋଟେ ପ୍ଲାନ୍ କୁହେ, ଯେମିତି ଆମ ମା ଫେରି ଆସିପାରିବେ।
ଏତିକି କହିକି ସେ ନିଜ ଆଇଡିଆଟିକୁ କହିଲା। ଦୁଇ ଜଣ ତା ପରଦିନ ଶୁଆ ମହାରାଜଙ୍କ ସାମ୍ନାକୁ ଗଲେ। ସେ ଚଢ଼େଇକୁ ଜେଲରେ ବନ୍ଦୀ କରିକି ରଖିଥିଲେ।
ତମେ ଏଇଠି କାହିଁକି ଆସିଛ?
ମହାରାଜ, ଆମେ ଆପଣଙ୍କୁ ଏଇଟା କହିବା ପାଇଁ ଆସିଥିଲୁ, ଆପଣଙ୍କ ଘରରୁ ଚୋରି ଆମ ମା କରିନାହାନ୍ତି। ସିଏ ଆଉ କିଏ ଥିଲା ଯିଏ ଆଜି ରାତିରେ ବି ଆପଣଙ୍କ ଘରେ ଚୋରି କରିବାକୁ ଆସିବ।
ଏଟା ତମେ କଣ କହୁଛ? କିଏ ସେ?
ମହାରାଜ, ଆପଣ ଆମମାନଙ୍କ ସାଙ୍ଗରେ ଚାଲନ୍ତୁ, ଆମେମାନେ ଆପଣଙ୍କୁ ଦେଖାଉଛୁ।
ଏତିକି ଶୁଣି ଶୁଆ ମହାରାଜ ଟିନୁକୁ ଜେଲରୁ ବାହାରକୁ କାଢ଼ିଦେଲେ ଆଉ ସମସ୍ତେ ଟିନୁର ବସା ଆଡ଼କୁ ବାହାରିଗଲେ।